ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ। ଆପଣ ସମସ୍ତଙ୍କୁ ମୋ ଚ୍ୟାନେଲ୍ ସିମ୍ପଲ୍ ଲାଇଫଷ୍ଟାଇଲ୍ ଓଡ଼ିଆ ବ୍ଲଗ୍କୁ ସ୍ୱାଗତ। କେମିତି ଅଛନ୍ତି ଆପଣମାନେ ସମସ୍ତେ? ଆଶା କରୁଛି ଭଗବାନଙ୍କ କୃପାରୁ ସମସ୍ତେ ବଢ଼ିଆ ସେ ଥିବେ। ମୁଁ ବି ଭଲରେ ଅଛି। ଆଉ ଏଠି ଦେଖନ୍ତୁ, ବାପ ପୁଅ ଶୋଇଛନ୍ତି, ବାକି ସମସ୍ତେ ଉଠି ସାରିଲେଣି। ସୁନୁ କାଳେ ପଡ଼ିଯିବ ବୋଲି ସାଇଡ଼୍ରେ ବାବା ତକିଆ ଦେଇ ଦେଇଥିଲେ, ସିଏ ଆସିକି ତାରି ଉପରେ ପୁଣି ଶୋଇପଡ଼ିଛି। ବାବା ତ ନୂଆ ଘରକୁ ପଳେଇଲେଣି, ଆଉ ସେଠି କାମ ଅଛି ବୋଲିକା। ସକାଳୁ ସକାଳୁ ଟିକେ ଛାତକୁ ଆସିବ, ଟିକେ ଖରା ଖାଇବ, ଟିକେ ଚାରିପଟକୁ ଅନେଇବ, ଭାରି ସୁନ୍ଦର ଲାଗେ ନା? ମୁଁ ଯେତେବେଳେ ଗାଁକୁ ଯାଇଥିଲି ସେତେବେଳେ ବି ସେଇଆ କରୁଥିଲି। ଏଇଠି ତ ସେମିତିକା ମୁଁ କରିପାରୁନି, ସେଥିପାଇଁକା ମୋତେ ଏଇଗୁଡ଼ା ଦେଖିଲେ ଭାରି ଖୁସି ଲାଗୁଛି। ଆଉ ଏଇଠି କୁହୁଡ଼ି ଦେଖନ୍ତୁ, ଚାରିଆଡ଼ କୁହୁଡ଼ି। ଏବେ ତ କୁହୁଡ଼ି ବହୁତ ହି ପଡ଼ୁଛି। ଗଛ ପତ୍ର ପୁରା ହରା ଭରା ବଢ଼ିଆ ଦେଖାଯାଉଛି। ଛାତରେ ଲୁଗାପଟା ବି ସବୁ ଶୁଖିଛି। ଆଉ ଆଜି ଯେଉଁ ଘର ପ୍ରତିଷ୍ଠା ଅଛି ଆମର, ଆଉ ଏଇଠି ଦେଖନ୍ତୁ ଆଉ ଗୋଟେ ଘର ଦେଖାଉଛି, ସେଇ ଯେଉଁ ଗ୍ରେ କଲର୍ ଘରଟା, ତାଙ୍କର ବି ଆଜି ଘର ପ୍ରତିଷ୍ଠା। ସେଇଠି ବି ସବୁ ଚାଲିଛି ପୂଜା ପତ୍ର, ରନ୍ଧାବଢ଼ା, ଟେଣ୍ଟ ବନ୍ଧା ହେଇଛି।
ଆଜି ଘର ପ୍ରତିଷ୍ଠା ଆଉ ବାବା ତ ଉଠିକି ପଳେଇଲେଣି ନୂଆ ଘରକୁ। ମା ଗାଧୁଆ ପାଧୁଆ କରୁଛି ଆଉ ବାପ ପୁଅ ତ ଶୋଇଛନ୍ତି ବୋଲିକା ଦେଖିଲେ। ମୁଁ ଉଠିକି ଏଠି ଛାତରେ ହିଁ ଅଛି, କିଛି କାମ ହେଇନି, ଖାଲି ବ୍ରସ୍ କରିଛି, ପାଣି ଗରମ ହେଉଛି, ଯିବି ଗାଧେଇବି। ତାପରେ ଆମେମାନେ ବି ସବୁ ରେଡ଼ି ହେଇକିନା ଯିବୁ ଖାଇ ପିଇକିନା। ମା ବନେଇ ଦେଇଛି କ'ଣ ବ୍ରେକଫାଷ୍ଟରେ, ଆଳୁ ତରକାରୀ ଆଉ ପୁରୀ ଏମିତି ବନେଇ ଦେଇଛି। ସେ ହିଁ ଠୁସିକି ଯିବୁ, ବାବା ମା ତ କିଛି ବେଲେ ଖାଇବେନି, ପୂଜାରେ ବସିବେ ବୋଲିକା। ଚାଲନ୍ତୁ, ମୁଁ ଜଲ୍ଦି ଜଲ୍ଦି ଗାଧେଇ ଦିଏ ଆଉ ତାପରେ ନୂଆ ଘରକୁ ଦେଖେଇବି କେମିତି କ'ଣ ପୂଜା ହେଉଛି, କ'ଣ ହେଉଛି। ଘର କାମ ପୁରା ସରିନି, ବଟ୍ ଷ୍ଟିଲ୍ ପୂଜା କରିଦେବୁ, ଆଜି ଭଲ ଦିନ ଅଛି ବୋଲିକା। ତ ପୁରା ଘର କାମ ସରିଲା ପରେ ତ ଗୋଟେ ଦିନ ମୁଁ ଡେଫିନେଟଲି ଆପଣମାନଙ୍କୁ ହାଉସ୍ ଟୁର୍ କରେଇବି। ବଟ୍ ଆଜି ଖାଲି କେମିତି କ'ଣ ପୂଜା ହେଉଛି, କିଏ କିଏ ସବୁ ଆସୁଛନ୍ତି, ସେୟା ସବୁ ଦେଖେଇବି। ଆଉ ବେଶୀ କାହାକୁ ଇନଭାଇଟ୍ କରାହେଇନି, ମାନେ ନର୍ମାଲି ସେମିତି ଦେଖିବା ପାଇଁ ଗଲେ କାହାକୁ ହେଲେ ଡକା ହେଇନି କରୋନା ପାଇଁକା। ବଟ୍ ଅଳ୍ପ କିଛି ଲୋକ, ଏ ପାଖ ଆଖ ଲୋକ ସେମିତି କାହିଁ ଡକା ହେଇଛି। ଚାଲନ୍ତୁ, ମୁଁ ରେଡ଼ି ହେଇଯାଇ ଗାଧେଇକିନା।
ଆମର ପୁରୀ ବେଲା ହେଉଛି, ଖାଇବନି ତ ବିଚାରୀ, ଖାଲି ଆମରି ପାଇଁକା କରିଦେଇକି ଯିବ। ଆଉ
ଏଇଠି ବୋଡ଼ି ପାରିକି ରଖିଛି, ଏଥିରୁ ଟିକେ ମାରିନେବା। ଆଉ
ମୁଁ ପରେ ତ ନନଷ୍ଟିକ୍ ଦେଖାଯାଉଛି।
ବାପା ପୁଅ ଉଠି ପଡ଼ିକିନା ଏଇଠି କାମରେ ଲାଗିଯାଇଛନ୍ତି। ସୁନୁ, ସୁନୁ, ଗୁଡ୍ ମର୍ଣ୍ଣିଂ କହ ବାବା।
Good morning. Good morning. Good morning.
ହଁ, ହେଲା ହେଲା ହେଲା, ଚલો ବ୍ରସ୍ କର ଆସ। ରସଗୋଲା। ହଁ, ମୁଁ ଖାଉଛି ତରକାରୀ।
ଟୁଚୁ, ଇଆଡ଼େ ମୁହଁ କରେ।
ଗଲା ତ ବଦମାସି ଖାଲି ତାର।
ଆଉ ଆଜି ଘର ପ୍ରତିଷ୍ଠା ପୂର୍ବରୁ ଆମ ଗ୍ରାମ ଦେବତୀଙ୍କୁ ପୂଜା ହେଇଛି। ଆଉ ଏଇଟା ଶିବ ମନ୍ଦିରରେ ପୂଜା ହେଉଛି। ଗାଁ ମନ୍ଦିର ଆପଣମାନେ ତ ଦେଖିଥିବେ, ମୁଁ ଯାଇଥିଲି ଲାଷ୍ଟ ଟାଇମ୍, ସେଇଠି ଯେଉଁ ପୂଜା କରିଥିଲି। ତ ମୋ ଦାଦାଙ୍କ ଝିଅ ଯାଇଛି ପୂଜା କରିବା ପାଇଁକା।
ତମର ଗୋତ୍ରରେ ଉଦାଲକ, ଉଦାଲକ ଗୋତ୍ରୋତ୍ପନ୍ନ ବସନ୍ତ।
ବସନ୍ତ ନାୟକ, ପୁଷ୍ପିତା ନାୟକ।
ଆଜି ଯା ଯା ନା କହିଗଲା ଏଇ ଝିଅ ସମସ୍ତଙ୍କର।
ମହାଶକ୍ତି ବୀରବର୍ତ୍ତ ନାୟକ।
ପ୍ରଭୁ ଶୁଣୁଥା। ସପରିବାରାୟ ସବାନାୟ ସର୍ବରିଷ୍ଟ ଖଣ୍ଡନ ପୂର୍ବକ ସବୁ ସର୍ବମଙ୍ଗଳ ବିଧାନାର୍ଥେ ଧବଳେଶ୍ୱର ପୂଜା ଯାବନ୍ତୁ ବୈତସ୍ତ୍ୱା ତେନ ସ୍ତ୍ୱା ମୟା ଯଜ୍ଜାଗୃତୋରମಂ ଦେବ୍ୟମତ ସୁଚ ଚରିତରಂ ଗବିସଦ୍ଭିः ସଂକଳ୍ପିତାର୍ଥାୟ କର୍ମଣି ଫଳସିଦ୍ଧିରସ୍ତୁ। ଓಂ ତ୍ର୍ୟମ୍ବକଂ ଯଜାମହେ ସୁଗନ୍ଧିं ସନ୍ତି ପ୍ରିୟା ହର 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 ଚରଣାରବିନ୍ଦାୟ ହର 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 ମହାଦେବ ଶିବ ଶମ୍ଭୋ।
ଶିବଂ ଶାନ୍ତଂ ଲୋକନାଥଂ ଉମାଦେହାର୍ଦ୍ଧଧାରିଣं ଶିବମେକାକ୍ଷରଦେବ ଶ୍ରୀକରାୟ ନମୋ ନମଃ। ବାହନ ବୃଷଭରଦସ୍ୟ ବାସୁକୀ କଣ୍ଠଭୂଷଣ।
ଆଉ ଖାଇ ପିଇ ସାରିକିନା ଆମେମାନେ ବାହାରିଲୁ। ଆଉ ଏଇଠି ଦେଖନ୍ତୁ, ଘର ଆସିକି ପହଞ୍ଚି ସାରିଲୁଣି। ଘରର ବାହାର କଲର୍ ଏକା ଏମିତିକା ହେଇଯାଇଛି, କିନ୍ତୁ ଭିତର କାମ ତ ସରିନି। ଏନିୱେ, ଚାଲନ୍ତୁ ଦେଖେଇବି ଯେତିକି ଯାହା କାମ ସରିଛି, ଯାହା ବି ହେଇଛି, କେମିତିକା କ'ଣ ପୂଜାପତ୍ର ଷ୍ଟାର୍ଟ ହେଲାଣି ଆପଣମାନଙ୍କୁ ଦେଖାଉଛି, ଆସନ୍ତୁ।
ଚାଲ ଚାଲ, ସେ ଏଇ ବାନାନା ଲିଫ୍ ଚାଲ। ଚାଲନୁ ଭିତରୁ ଚାଲ, ବାବା ଅଛନ୍ତି, ଯା।
ଆଉ ଏଇଠି ସମସ୍ତେ ପହଞ୍ଚିଗଲୁ। ଏଇଟା ହେଉଛି ଘରର ଏଣ୍ଟ୍ରାନ୍ସ, କଦଳୀପତ୍ର ଲଗାହେଇଛି। ଦେଖନ୍ତୁ, ଏମିତିକା ହିଁ କାମ ତ ଆରମ୍ଭ ହେଇଯାଇଛି, ଭିତର କାମ, ବଟ୍ ସରିନି। ସୁନୁ ପୁରା ଆସିକିନା ପୁରା ଖୁସି, ପୁରା ସ୍ପେସିୟସ୍ ଅଛି, ମାନେ କିଛି ପଡ଼ିନି, ଖାଲି ଖାଲି ଜାଗା, ତାକୁ ଭାରି ମଜା ଲାଗୁଛି। ଆଉ ହେଉଛି ମାନେ ଖୁସି ହେଉଛି କି ଗୋଟେ ନୂଆ ଜାଗା ଆସିଛି କିଛି ଗୋଟେ। ଆଉ ଆମର ଚଉରା ଏଇଠି ରଖାହେଇଛି, ତ ସେଇଠି ନନା ସେଇ ଚଉରା ପାଖରେ ମାନେ ତୁଳସୀ ତାକୁ ସେଇଠି ରଖିବେ, ତ ସେଇ ସବୁ କ'ଣ କରୁଛନ୍ତି ସେଇଠି। ଆଉ ମୁଁ ବାସ୍ ଟିକେ ଟିକେ ଦେଖେଇ ଦେଉଛି କେଉଁଠି କେମିତି। ଏଇଟା ଆମ ଠାକୁର ଘର, ଠାକୁରଙ୍କୁ ଆଣିକିନା ଏଇଠି ରଖାହେଇଯାଇଛି। କାମ ତ ସରିନି, ଆପଣମାନେ ଜାଣିପାରୁଥିବେ। କ'ଣ କରିବା, ଦିନ ଯେଉଁଗୁଡ଼ାକ ଭଲ ହେଲା ସେ ଦିନରେ ହିଁ ପୂଜା କଲେ ହିଁ ଭଲ। ତ ଏଇଠି ମା ଦେଇଦେଉଛି। ବାବା ମା ସକାଳୁ ଯେଉଁ ଆସିଥିଲେ, କିଛିଟା ପୂଜା ସରିଯାଇଛି। ପୂଜା ମାନେ ସେଇଠି କଳସ ଏକା କ'ଣ ହେଇଛି, ମୁଁ ଦେଖାଉଛି ଆପଣଙ୍କୁ। ତ ଆମେମାନେ ତ ସେତେବେଳେ ଆସିନଥିଲୁ, ତ ସେଥିପାଇଁକା ମୁଁ ଆଉ ଭିଡ଼ିଓ ସେଗୁଡ଼ାକ କରିନି। ଏଇଟା ଆମର ଗୋଟେ ବାଲକୋନି, ତ ଏଇଠି ହିଁ ମାନେ ନନା କହିଲେ ଏଇଠି ହିଁ ଚଉରା ରଖିହେବ। ଘର ସାମ୍ନାରେ ଏକ୍ଜାକ୍ଟ ରଖିଥିଲେ କ'ଣ ହେଇଥାନ୍ତା କି ଖରା ଏକା କିଛି ପଡ଼ିନଥାନ୍ତା। ଏଇଠି ଦେଖନ୍ତୁ ଆମର ତୁଳସୀ ଚଉରା। ଆଉ ଯେଉଁ ଲାଷ୍ଟ ଟାଇମ୍ ଦେଖେଇଥିଲି ନା, ମାନେ ଯେଉଁ ଘରେ ଯେଉଁ ସବୁ ରଙ୍ଗୋଲି ଏକା ପଡ଼ିଥିଲା, ଏଇଠି ଦେଖନ୍ତୁ ସକାଳେ ଆସିକିନା ଏଇଠି ଏତିକି ପୂଜା ସବୁ ହେଇଛି। ଆଉ ଯାହା ଯେମିତି ପୂଜାର ଯାହା ଦରକାର, ସେଇ ସବୁ ଜିନିଷ ଗୁଡ଼ାକ ବି ସବୁ କଡ଼ାକଡ଼ି କରିକିନା ରଖିଦେଇଛନ୍ତି। ମୋତେ ତ ମେନ୍ ଏ ରଙ୍ଗୋଲି ଏତେ ସୁନ୍ଦର ଲାଗୁଛି ଯେ ମୁଁ ଖାଲି ବାରମ୍ବାର ଆସିକିନା ଦେଖୁଛି। ମୁଁ ତ କେବେ ଏମିତିକା ଦେଖିନଥିଲି। ଏଠି ଦେଖନ୍ତୁ, ଏତିକି ହିଁ ପୂଜା ଏଗୁଡ଼ା ସବୁ ସରିଛି। କେମିତି ଗୁଆ ଏକା ଥୋଇକିନା, କଳସ ଏକା ଥୋଇକିନା ରଖିକିନା, ସେଇ ମାଆକୁ ଖାଲି ଯାହା ପଚାରିଲି, ସେ କଳସ ଭିତରେ କ'ଣ କ'ଣ ସବୁ ପୁରା ହେଇଛି, ପୁରା ହେଇକିନା ରଖା ହେଇଛି। ତାପରେ ନେକ୍ସଟ ପୂଜା ଯାହା ସେୟା ଷ୍ଟାର୍ଟ ହେବ। ଫାର୍ଷ୍ଟ କିଛି ଟାଇମ୍ର ପୂଜା ମା ଯେଉଁ ଶାଢ଼ୀ ପିନ୍ଧିଛି ସେଇଥିରେ ହିଁ ହେବ। ତାପରେ ହେଉଛି ମାନେ ଯେଉଁ ନୂଆ ଲୁଗା, ତାକୁ ବି କ'ଣ ନନା ପୂଜା କରିକି ଦେଲା ପରେ ତାପରେ ଯାଇକି ପିନ୍ଧିକିନା କରିବେ। ବାବା ମା ତ ପୂଜାରେ ବସିବେ, ଆଉ କେହି ନଥିଲେ। ମୋତେ ତ ହୁଳହୁଳି ପକେଇ ଆସେନି, ତ ମା କହିଲା ଶଙ୍ଖ ଟିକେ ବଜେଇ ଦେ। ତ ଯେତେବେଳେ ଦରକାର ପଡ଼ିଥାନ୍ତା ମୁଁ ଶଙ୍ଖ ବଜେଇଥାନ୍ତି, ମା ହୁଳହୁଳି ପକେଇଥାନ୍ତା। ତ ସେଇଥିପାଇଁକା ପ୍ରାକ୍ଟିସ୍ କରୁଥିଲି। ମୋର ବେଳେବେଳେ ହେଇଯାଉଛି, ବେଳେବେଳେ ହେଉନି। ତ ସେଇଟା ଦେଖିକି ସୁନୁ ତାର ଖାଲି ହସୁଥାଏ। ଚାଲନ୍ତୁ, ଏଇ ବ୍ଲଗ୍ଟାକୁ ମୁଁ ଏଇଠି ଏଣ୍ଡ କରୁଛି। ନେକ୍ସଟ ବ୍ଲଗ୍ରେ ବାକି ପୂଜାପତ୍ର କେମିତି ଅଛି ସେଗୁଡ଼ା ମୁଁ ଆପଣମାନଙ୍କ ସାଙ୍ଗରେ ସେୟାର କରିବି। ଜମାରୁ ଦେଖିବା ପାଇଁ ଭୁଲିବେନି। ଆଶା କରୁଛି ଆଜିର ବ୍ଲଗ୍ଟା ଭଲ ଲାଗିଥିବ ବୋଲିକା। ରହୁଛି, ବାଏ।